ସରକାରଙ୍କ ନିଷ୍ପତ୍ତି ଜୀବନ ବଞ୍ଚାଇଦେଲା, ହେଲେ ଜୀବିକା ଛଡ଼ାଇନେଲା। କୌଳିକ ବୃତ୍ତି ହରାଇ ଏବେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି ଅଞ୍ଚଳବାସୀ। ଆମେ କହୁଛୁ କଟକ ସଦର ନିର୍ବାଚନମଣ୍ଡଳୀ କନ୍ଦରପୁର ଆୟତପୁର ଠାରୁ ବାଙ୍କୁଆଳ ପର୍ଯ୍ୟନ୍ତ ମହାନଦୀର ଶାଖା ନଦୀ ସୁକପାଇକା ଅବବାହିକାରେ ରହୁଥିବା ସ୍ଥାନୀୟ ବାସିନ୍ଦାଙ୍କ କଥା। ବନ୍ୟା ସ୍ଥିତିର ନିୟନ୍ତ୍ରଣ ପାଇଁ ସୁକପାଇକା ଉତ୍ପତ୍ତି ସ୍ଥଳରେ 1952ରେ ବନ୍ଧ ବାନ୍ଧିଲେ ସରକାର। ଫଳରେ ସେହି ଆଖପାଖ ଅଞ୍ଚଳବାସୀଙ୍କ ଜୀବନରେଖା ସାଜିଥିବା ସୁକପାଇକା ହରାଇଲା ସତ୍ତା। କଟକ ସଦର, ନିଶ୍ଚିନ୍ତକୋଇଲ ଏବଂ କନ୍ଦରପୁର ତିନିଟି ବ୍ଲକର 26ଟି ପଞ୍ଚାୟତର 425 ଗାଁରେ ରହୁଥିବା ପ୍ରାୟ 15 ଲକ୍ଷରୁ ଅଧିକ ଲୋକଙ୍କ ପାଇଁ ସମସ୍ୟା ହୋଇ ଛିଡ଼ା ହେଲା ଏହି ବନ୍ଧ। ସ୍ଥାନୀୟ ଲୋକେ ମୁଖ୍ୟତଃ ଚାଷ ଏବଂ ମାଛ ବ୍ୟବସାୟ ଉପରେ ନିର୍ଭର କରନ୍ତି। ହେଲେ ନଦୀ ପାଇଁ ଜୀବିକା ହରାଇଲେ ସ୍ଥାନୀୟ ବାସିନ୍ଦା। ତା ସହ ଚାଷୀଙ୍କ ପାଇଁ ମଧ୍ୟ ଏକ ସମସ୍ୟା ହୋଇଛି।
ସବୁ ଜଳମଗ୍ନ ହେଇକି ରହିଲା, ହଇଜା ହେଲା, ଯିବା ଆସିବାର ଅସୁବିଧା ହେଲା, ପାଠ ପଢ଼ିବାକୁ ଆମେ ସ୍କୁଲକୁ ଯାଇପାରିଲୁ ନାହିଁ। ତେଣୁ ଗୋଟେ ଇମିଡ଼ିଏଟ୍ ଆମେ ସେ ଫ୍ଲଡ଼୍ଟାକୁ ଇଏ କରିବାକୁ ଆଉ ତାପରେ କିଛି ଚିନ୍ତା କରାହେଇନାହିଁ। ଚିନ୍ତା କଲାବେଳକୁ ଏଇନା ବିରୋଧ ହେଉଛି। ସେ ଠେଙ୍ଗା ଆମ ହାତକୁ ଯେଉଁଦିନ ଆସିବ, ଚାଷୀଙ୍କ ହାତକୁ, ସେଦିନ ସବୁ ସମସ୍ୟା ସମାଧାନ ହେବ।
ଚାଷ କରୁଛୁ, ବର୍ଷା ଉପରେ ନିର୍ଭର କରୁଛୁ। ତେଣୁକରି ବର୍ଷା ଅଭାବରୁ ଆମେ 2 ମାସ ବର୍ଷା ଯଦି ବର୍ଷା ନହେଲା, 2 ମାସ ପାଇଁ ଆମର ଧାନ ଚାଷ ନଷ୍ଟ ହେଇଯାଉଛି। ନଷ୍ଟ ହେଇଗଲା ପରେ ଆମର ପାଇକା ଉପରେ ନିର୍ଭର କରୁଛୁ। ପାଇକା ଯଦି ଖୋଲା ହୁଅନ୍ତା, ତାହେଲେ ଆମେ ସମସ୍ତେ 35 ଖଣ୍ଡ ମୌଜା, 35 ଖଣ୍ଡ ପଞ୍ଚାୟତ ସୁବିଧାରେ ଚାଷବାସ କରିପାରନ୍ତେ।
ନଈ ଉପରେ ନିର୍ଭର କରୁଥିଲୁ ଆମେ, ନଈରୁ ମାଛ ଧରିକି ଆମେ ପରିବାର ପୋଷଣ କରୁଥିଲୁ। ଏବେ ତ ନଈରେ ପାଣି ନାହିଁ, ତେଣୁ ଜାଲ ଘରେ ଥୁଆ ହେଇଛି, ବନ୍ଧା ହେଇଛି ସେମିତି। ଏବେ ଚାଷବାସ ଧନ୍ଦା କରୁଛୁ। ଆଉ ଚାଷ କଲେ ବି କିଛି ଲାଭ ନାହିଁ, ଚାଷ କରିବି ପାଣି ଠିକ୍ ସଫିସିଏଣ୍ଟ ପାଉନୁ, ଯାହା ବର୍ଷା ପାଣି ଉପରେ ନିର୍ଭର କରୁଛୁ। ଯଦି କୌଣସି ନଈରେ ପାଣି ଥାନ୍ତା, ପମ୍ପ ପକେଇଲେ ଆମେ ଚାଷବାସ କରନ୍ତୁ।
ଅନେକ ଦାବି ସତ୍ତ୍ୱେ ସମସ୍ୟାର ସମାଧାନ ହୋଇନି। ଫଳରେ ଏପ୍ରିଲ 22ରେ ଲୋକେ ଚୁଲାବନ୍ଦ ଆନ୍ଦୋଳନ କରିବା ସହ ମହାନଦୀରୁ ଜଳ ଆଣି ସୁକପାଇକାରେ ଢାଳିବେ ବୋଲି ଚେତାବନୀ ଦେଇଛନ୍ତି। ସେହିପରି ଆସନ୍ତା ଜୁନ୍ରେ ତହସିଲ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେବେ ବୋଲି କହିଛନ୍ତି। ଏପଟେ ସରକାରଙ୍କ ପକ୍ଷରୁ ଏନେଇ କିଛି ରିପୋର୍ଟ ମଗାଯାଇନି, ନିର୍ଦ୍ଦେଶ ଆସିଲେ ଏନେଇ ରିପୋର୍ଟ ଦେବୁ ବୋଲି କହିଛନ୍ତି ଜିଲ୍ଲାପାଳ।
ସରକାରଙ୍କର ଗୋଟେ ପ୍ରକାର ବେପରୁଆ ମନୋଭାବ ଯୋଗୁଁ ଆଜି ଏ ପ୍ରକାର ପରିସ୍ଥିତି ଉପୁଜିଛି। 2019ରୁ 8000 ସ୍ୱାକ୍ଷର ସମ୍ମିଳିତ ସ୍ମାରକପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 5T ସଚିବ ମିଷ୍ଟର କାର୍ତ୍ତିକେୟନ ପଣ୍ଡିଆନଙ୍କୁ ଆମେ ହସ୍ତାନ୍ତର କରିଥିଲୁ। କିନ୍ତୁ 2 ବର୍ଷ ବିତି ଯାଇଥିଲେ ହେଁ ସରକାରୀ ସ୍ତରରୁ ଯଦିଓ ସାମାନ୍ୟ କିଛି ପ୍ରତିଶ୍ରୁତି ଆସୁଛି, କିନ୍ତୁ ଏପର୍ଯ୍ୟନ୍ତ ସେ କୌଣସି ସେପରି ସୁଫଳ ଆମେ ପାଇପାରିନାହୁଁ।
ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କୁ ଏବଂ କୁହାଯାଇଛି ଯେ ସେମାନେ ତାକୁ ସର୍ଭେ କରି କିଭଳି ଭାବରେ ଏଇ କାର୍ଯ୍ୟକ୍ରମ, ଏଇଟା କାର୍ଯ୍ୟଟିକୁ କରିହେବ, ତା ପାଇଁ ଗୋଟେ ପ୍ଲାନ୍ କରିବେ ଏବଂ ସେଟା ଗଭର୍ଣ୍ଣମେଣ୍ଟ ଅନୁମୋଦନ କଲେ ସେ କାର୍ଯ୍ୟକ୍ରମ ଆଗେଇବ। ବର୍ତ୍ତମାନ ସୁଦ୍ଧା ଗଭର୍ଣ୍ଣମେଣ୍ଟରୁ ମୋତେ କୌଣସି ରିପୋର୍ଟ ମଗାଯାଇନି, ମଗାହେଲେ ଆମେ ରିପୋର୍ଟ ମଧ୍ୟ ଦେବୁ।
ତେବେ ସୁକପାଇକାର ପୁନରୁଦ୍ଧାର କେବେ ହେଉଛି ତାକୁ ହିଁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ପ୍ରଭାତ ବିଷୋୟୀ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ,